ମୁମ୍ବାଇ ପାଇଁ ଆସିଲା ବଡ଼ ଅଶୁଭ ଖବର। 17.5 କୋଟି ଟଙ୍କାର ଖେଳାଳି ହେଲେ ଆହତ। କ୍ୟାମରନ୍ ଗ୍ରୀନ୍ ଆଙ୍ଗୁଳି ହେଲା ଫ୍ରାକ୍ଚର। ନିକଟରେ ହୋଇଥିବା ନିଲାମରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ବିଡ୍ ସହିତ କିଣିଥିଲା। ଏହି ଦଳ ଗ୍ରୀନ୍ଙ୍କ ଉପରେ 17.5 କୋଟି ଟଙ୍କାର ସଫଳ ବିଡ୍ କରିଛି। କ୍ୟାମରନ୍ ଗ୍ରୀନ୍ଙ୍କ ବିଷୟରେ ଏକ ଖରାପ ଖବର ରହିଛି ଏବଂ ତାହା ହେଉଛି ଯେ ତାଙ୍କ ଆଙ୍ଗୁଠିରେ ଫ୍ରାକ୍ଚର ହେଇଛି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଏବଂ ବିବିଏଲ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ସିଡନୀ ଟେଷ୍ଟରୁ କ୍ୟାମରନ୍ ଗ୍ରୀନ୍କୁ ବାଦ୍ ଦିଆଯାଇଛି। ସେ ବିଗ୍ ବାସ୍ ଲିଗ୍ରେ ମଧ୍ୟ ଖେଳିପାରିବେ ନାହିଁ। କ୍ୟାମରନ୍ ଗ୍ରୀନ୍କୁ ବର୍ତ୍ତମାନ ସିଧାସଳଖ ଭାରତ ଗସ୍ତରେ ଦେଖିବାକୁ ମିଳିବ। ସେ ସେହି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ପୂର୍ବରୁ ନିଜକୁ ଫିଟ୍ କରିବାକୁ ଚାହାନ୍ତି। ଏହାପରେ ତାଙ୍କୁ ଆଇପିଏଲ୍ରେ ମଧ୍ୟ ଖେଳିବାକୁ ପଡ଼ିବ। ଗତ ବର୍ଷ ଆଇପିଏଲ୍ରେ ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠାରୁ ଖରାପ ଥିଲା। ଦଳ ପ୍ରଥମରୁ ହିଁ ବାହାରି ଯାଇଥିଲା। ଗତ ବର୍ଷ ଟିମ୍କୁ ଜୋଫ୍ରା ଆର୍ଚରଙ୍କ ଅଭାବ ଅନୁଭୂତି ହୋଇଥିଲା, ଯାହାକୁ ଟିମ୍ ନିଲାମରେ କିଣିଥିଲା। ଏଥିରେ ଆର୍ଚର ଖେଳୁଥିବାର ଦେଖିବାକୁ ମିଳିବ ଏବଂ କ୍ୟାମରନ୍ ଗ୍ରୀନ୍ଙ୍କ ଠାରୁ ମଧ୍ୟ ଦଳକୁ ବହୁତ ଆଶା ରହିଛି। ତେଣୁ ସେମାନେ ଅଷ୍ଟ୍ରେଲିଆ ଅଲରାଉଣ୍ଡରଙ୍କୁ ଏକ ରେକର୍ଡ ବିଡ୍ ସହିତ କିଣିଥିଲେ।